ଜନବିରୋଧୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରିଥିବାରୁ ଖଣ୍ଡପଡାବାସିନ୍ଦା ଏହାକୁ ସ୍ୱାଗତ କରିଛନ୍ତି। ଏନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ସୌମ୍ୟବାବୁ ଯେଭଳି ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ, ତାହା ନିନ୍ଦନୀୟ ଥିଲା। ସମ୍ବାଦ ବ୍ୟାଙ୍କ ସ୍କାମ୍ରେ ନିଜେ ସୌମ୍ୟ ଜଡ଼ିତ ଥିଲେ। ସେପଟେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସମସ୍ୟା ନ ବୁଝିବା ଏବଂ ଦଳରେ ରହି ବ୍ଲାକମେଲିଂ କରିବାକୁ ନିନ୍ଦା କରିଛନ୍ତି ଖଣ୍ଡପଡାବାସିନ୍ଦା। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ ଏବଂ ତାଙ୍କର ବିକାଶ ଧାରାକୁ ନେଇ ଆସନ୍ତା ନିର୍ବାଚନରେ ଯାହାକୁ ପ୍ରାର୍ଥୀ କରିବେ, ତାଙ୍କୁ ବହୁ ଭୋଟରେ ଜିତାଇବାକୁ ସଂକଳ୍ପ ନେଇଛୁ ବୋଲି ଦୁଇ ବ୍ଲକ ଉପାଧ୍ୟକ୍ଷ ପ୍ରତିକ୍ରିୟା ଦେଇ କହିଛନ୍ତି।
ନିଶ୍ଚିନ୍ତ ଏହା କହିବି, ଆମର 4.5 କୋଟି ଓଡ଼ିଆଙ୍କର ଜନପ୍ରିୟ ଜନନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଖଣ୍ଡପଡ଼ାବାସୀଙ୍କର ସ୍ୱାର୍ଥକୁ ନଜର ରଖି ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଆମ ଖଣ୍ଡପଡ଼ାର ବିଧାୟକ ଥିଲେ, ତାଙ୍କର ଯେଉଁ ଦଳୀୟ କର୍ମୀଙ୍କ ବିରୋଧରେ ଋଣ ନେବାର ଯେଉଁ କେସ୍ ଆଉ ଏବଂ ନିଜ ଦଳ ବିରୋଧରେ କହିବାର ଯେଉଁ ମନ୍ତବ୍ୟ, ତାକୁ ଆଧାରିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦକ୍ଷେପ ନେଇଛନ୍ତି। ମୁଁ ଏବଂ ଭାପୁରବାସୀ, ଖଣ୍ଡପଡ଼ାବାସୀ ଏହାକୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦଳରେ ଥାଇକି ଦଳ ବିରୁଦ୍ଧରେ କହିବା, ସେଇଟା ନିଶ୍ଚିନ୍ତ ଖରାପ କଥା ଏବଂ ଦଳକୁ ବ୍ଲାକମେଲିଂ କରିବା ଯେଉଁ କଥା ଉଠୁଥିଲା, ସେଇଟା ସତ କଥା। ଦଳରେ ଥାଇକି ଦଳ ବିରୁଦ୍ଧରେ କହିବାଟା ଠିକ୍ ନୁହେଁ। ଆମେ ସମସ୍ତେ ଦଳରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ମାନୁଛୁ ଏବଂ ଆଗାମୀ ଦିନରେ ମାନିବୁ। ଏଇ 2024ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଖଣ୍ଡପଡ଼ାର ଆଉ ଜଣେ ବିଧାୟକ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଅନ୍ତି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମଧ୍ୟ ତାକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ। ବିଗତ ଦିନରେ ଦୀର୍ଘ 20 ବର୍ଷ ଧରି ଆମେ ତାଙ୍କ ସାଙ୍ଗରେ ଥିଲୁ। ବାରମ୍ବାର ଯାହାକୁ ସେ ସେଠି ଆମର ଖଣ୍ଡପଡ଼ାରେ ପ୍ରତିନିଧିତ୍ୱ ଦେଇଛନ୍ତି, ତାଙ୍କୁ ଆମେ ସହଯୋଗ କରି ନିର୍ବାଚିତ କରେଇଥିଲୁ ଏବଂ ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବେ ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ଼ ଭାଙ୍ଗିବ ସାରା ଭାରତବର୍ଷରେ, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ମୁଁ ଆଜି ସ୍ୱାଗତ ଜଣାଇବା ସହିତ ତାଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସାରା ଓଡ଼ିଶାରେ ଯେଉଁଭଳି ଭାବେ ଉନ୍ନତି ଚାଲିଛି, ଖଣ୍ଡପଡ଼ାରେ ମଧ୍ୟ ବିକାଶ ଧାରା ସେଇଭଳି ଆଗେଇ ଚାଲିଛି। ସେଥିପାଇଁ ଶ୍ରେୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ। ବିଧାୟକ ଦୀର୍ଘ 3 ବର୍ଷ ତ କୋଭିଡ଼ ହେଲା, ତାପରେ କିଛି କିଛି ସମୟ ଯାଆନ୍ତି, ସବୁବେଳେ ଯାଆନ୍ତି ନାହିଁ। ତେଣୁ ସେଥିପାଇଁ ଟିକେ ଜନସାଧାରଣ ତାଙ୍କ ପ୍ରତି ଅଶାନ୍ତି ବ୍ୟକ୍ତ କରନ୍ତି। ତେଣୁ ସେଇ ହିସାବରେ ଲୋକମାନଙ୍କର ପ୍ରତିକ୍ରିୟା ରହିଛି।